ଶ୍ରୀରାମ ସୁନ୍ଦରାକାଣ୍ଡ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ପରିଚାଳିତ ଆଳିପଡ଼ାସ୍ଥିତ ଗୋବିନ୍ଦ ଗୋଧାମ ଗୋଶାଳା ପରିସରରେ ମହର୍ଷି ମହେଶ ଯୋଗୀଙ୍କ 105ତମ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ମହର୍ଷି ମହେଶ ଯୋଗୀଙ୍କ ପ୍ରତ୍ୟକ୍ଷ ଶିଷ୍ୟ ପଣ୍ଡିତ ବିଷ୍ଣୁଚରଣ ପଣ୍ଡାଜୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁମ୍ବାଇ ଶ୍ରୀ ଜ୍ଞାନେଶ୍ୱର ମଠ ଟ୍ରଷ୍ଟର ଅଧ୍ୟକ୍ଷ ଶ୍ରୀ ମହାମଣ୍ଡଳେଶ୍ୱର ସ୍ୱାମୀ ଶଙ୍କରାନନ୍ଦ ସରସ୍ୱତୀଜୀ ମୁଖ୍ୟ ଅତିଥି, ନେବଳ ଦାସ ମଠର ମହନ୍ତ ଡକ୍ଟର ରାମଚରଣ ଦାସଜୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ମହର୍ଷିଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ଅଧ୍ୟକ୍ଷତା ଅଭିଭାଷଣରେ ପଣ୍ଡିତ ବିଷ୍ଣୁଚରଣ ପଣ୍ଡା କହିଲେ, ଭାରତର ବିଭିନ୍ନ ସ୍ଥାନରେ ବ୍ରାହ୍ମଣମାନଙ୍କ ବେଦ ପାଠ ତଥା ସବୁ ଜାତିର ପିଲାଙ୍କୁ ମହର୍ଷି ଟ୍ରାନ୍ସଲେସନ, ମେଡିଟେସନ, ଭାବାତୀତ ଧ୍ୟାନ କରାଇ ମଣିଷ ଜୀବନକୁ ସୁଖ ଓ ଶାନ୍ତିର ବାର୍ତ୍ତା ଦେଇଛନ୍ତି। ଭାରତ, ଫ୍ରାନ୍ସ, ଲଣ୍ଡନ, ହଲାଣ୍ଡ, ୟୁରୋପ, ଆମେରିକା ଇତ୍ୟାଦି ଦେଶମାନଙ୍କରେ ମହର୍ଷିଙ୍କ ଅନୁଗାମୀ ଅଛନ୍ତି। ମହର୍ଷିଙ୍କ ଆଦର୍ଶରେ ବ୍ରାହ୍ମଣ ନିଜର ନୀତି ନିୟମ ମାନି ଚଳିଲେ ଭାରତ ବିଶ୍ୱଗୁରୁ ହୋଇପାରିବ, ତାହା ସନ୍ଦେହ ନାହିଁ। ଉତ୍ସବ ସ୍ଥଳରେ ଗୁରୁପୂଜନ ଭୁବନେଶ୍ୱରର ଦିଲ୍ଲୀପ ଖଣ୍ଡେଲୱାଲ, ହାଇଦ୍ରାବାଦର ରମେଶ କୁମାର ଫୁପଲିଆଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ବୈଦିକ ବ୍ରାହ୍ମଣମାନଙ୍କ ଦ୍ୱାରା 108 ଗୋପାଳ ସହସ୍ରନାମ ଯଜ୍ଞ ଅନୁଷ୍ଠିତ ହେବା ସହ ଉପସ୍ଥିତ ଭକ୍ତମାନେ ଗୋମାତାମାନଙ୍କ ସୁରକ୍ଷା ପାଇଁ ସଂକଳ୍ପବଦ୍ଧ ହୋଇଥିଲେ। କାର୍ଯ୍ୟକ୍ରମକୁ ଟ୍ରଷ୍ଟର ମୁଖପାତ୍ର ବରିଷ୍ଠ ସାମ୍ବାଦିକ ବିଷ୍ଣୁଦତ୍ତ ଦାସ ପରିଚାଳନା କରିଥିଲେ।